ଗୋଟେ ଝିଅର ପାଠପଢ଼ାଟିକୁ ସମାଜ ସବୁବେଳେ ଆଖି ଆଗରେ ରଖିବା କଥା। ଝିଅ ହାତରେ ଚୁଡ଼ି ନ ପିନ୍ଧେଇକି କଲମଟା ଦିଅ, ସେ ତା ଭାଗ୍ୟ ପରିବର୍ତ୍ତନ କରିଦେବ ନିଜେ।
ଝିଅମାନଙ୍କ ପାଇଁ ତାକୁ ମଧ୍ୟ ଗୋଟେ ମୁଭମେଣ୍ଟ ହିସାବରେ ଆଉ ପ୍ରଶାସନ ଗୋଟେ କାର୍ଯ୍ୟକ୍ରମ ହିସାବରେ, ଗୋଟେ କଳିକା କାର୍ଯ୍ୟକ୍ରମ ବି ଆମର ଚାଲିଥିଲା। ତ ବହୁତ ଗୁଡ଼ିଏ ଜାଗାରେ ବାଲ୍ୟ ବିବାହକୁ ରୋକାଯାଇଛି।
ସମୟ ଏବେ ବଦଳିଛି। ପୁଅ ଝିଅଙ୍କ ମଧ୍ୟରେ କୌଣସି ଫରକ ନାହିଁ, ଏକଥା ସମସ୍ତେ ବୁଝିଲେଣି। ତଥାପି ଭାରତରେ ଶିଶୁକନ୍ୟାଙ୍କ ପ୍ରତି କେଉଁଠି କେଉଁଠି ହତାଦର ହେଉଥିବାର ଖବର ଜାଣିବାକୁ ମିଳିଥାଏ, ଯାହା ଆଗାମୀ ଦିନରେ ଦୂର ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଗତ 10 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ପ୍ରଭାବ ଏବେ ଦେଖିବାକୁ ମିଳିଛି। ଜନ୍ମ ସମୟରେ ଲିଙ୍ଗ ଅନୁପାତ 2014-15ରେ ଯେଉଁଠି 1000 ପୁତ୍ରରେ 918 କନ୍ୟା ସନ୍ତାନ ଥିଲା, 2023-24ରେ ତାହା 930ରେ ପହଞ୍ଚିଛି। ସେକେଣ୍ଡାରୀ ଶିକ୍ଷା ସ୍ତରରେ ପ୍ରବେଶ ଅନୁପାତ ବା ଗ୍ରସ୍ ଏନରୋଲମେଣ୍ଟ ରେସିଓ 2014-15ରେ 75.51% ଥିଲା, 2023-24ରେ ତାହା 78%ରେ ପହଞ୍ଚିଛି। ସେହିଭଳି ଡାକ୍ତରଖାନା ପ୍ରସବ 2014-15ରେ 61% ଥିବାବେଳେ 2023-24ରେ ତାହା 97.3%ରେ ପହଞ୍ଚିଛି। 2025 ଜାନୁଆରୀ 22 ବେଟି ବଚାଓ ବେଟି ପଢ଼ାଓ ଯୋଜନାର 10 ବର୍ଷ ପୂର୍ତ୍ତି ଅବସରରେ ଦିଲ୍ଲୀରେ ଆୟୋଜିତ ହୋଇଯାଇଛି ଉତ୍ସବ। ଉତ୍ସବକୁ ସମ୍ବୋଧିତ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡା ଏବଂ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ।
"ବେଟି ବଚାଓ ବେଟି ପଢ଼ାଓ" संकल्प के अंतर्गत सर्वोत्तम प्रथाओं को अविस्मरणीय बनाने के लिए प्रेरक योजनाओं और उपलब्धियों से युक्त एक सार संग्रह का भी अनावरण अभी हम सबने किया।
हम लोगों ने प्रयास किया और जिस आंकड़े को अभी यहाँ पर आपने PPT के माध्यम से और वीडियो के माध्यम से बताया, तो आपके ध्यान में आया कि हम 898 से बढ़कर के हम 907 प्लस चले गए और यह लगातार विकास कर रहा है और तीव्र गति से आगे बढ़ रहा है।
ଦେଶବ୍ୟାପୀ ମଧ୍ୟ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ 10 ବର୍ଷ ପୂର୍ତ୍ତିକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି, ଯାହା ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଯାଏ ଚାଲିବ। ଅନେକ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମାର୍ଚ୍ଚ 8 ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟ ଏବଂ ଜିଲ୍ଲାରେ ରାଲି, ଶୋଭାଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମ, ସମ୍ମାନ ପ୍ରଦାନ ଉତ୍ସବ ଇତ୍ୟାଦି ଚାଲିବ, ଯାହାକୁ ସଂକଳ୍ପ ଭାବରେ ନାମିତ କରାଯାଇଛି। ବିଭିନ୍ନ କ୍ଷେତ୍ରରୁ ମହିଳାମାନେ ଏଥିରେ ଯୋଗଦେବେ ବା ଦେଉଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଏହି ଅଭିଯାନ ବିଭିନ୍ନ ଜିଲ୍ଲାରେ ଚାଲୁ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।